କଟକର ଐତିହାସିକ ବାଲିଯାତ୍ରା ଭିଡ଼ ଭିତରେ ଟି ସାର୍ଟ ସାଜିଛି ମୁଖ୍ୟ ଆକର୍ଷଣ। କାହିଁକି ବର୍ତ୍ତମାନ ଆପଣ ଦେଖେଇବୁ କଟକର ତଳ ପଡ଼ିଆର ଯେଉଁ ବାଲିଯାତ୍ରା ପଡ଼ିଆ ରହିଛି, ଇଏ ଗୋଟିଏ ଷ୍ଟଲ୍ ଆପଣ ଦେଖୁଛନ୍ତି, ଓଡିଟିଜ୍ ଯେଉଁ ଷ୍ଟଲ୍ ଆପଣ ଦେଖୁଛନ୍ତି, ଏ ଷ୍ଟଲ୍ର ଯେଉଁ ଟି ସାର୍ଟକୁ ଆପଣ ଦେଖୁଛନ୍ତି, ଏ ଟି ସାର୍ଟ ଏଇଥିପାଇଁ ଆକର୍ଷଣ ପଡ଼ିଛି, କାରଣ ଏ ଟି ସାର୍ଟରେ ଆପଣ ଯେଉଁ ସବୁ ଚିତ୍ର ଦେଖୁଛନ୍ତି, ଯେଉଁ ସବୁ କଥା ଲେଖାଯାଇଛି, ସେଇ ସବୁ ଢଗ ଢମାଳି ହିଁ ଲୋକଙ୍କୁ ଆକୃଷ୍ଟ କରୁଛି। ଏବଂ ବର୍ତ୍ତମାନ ସମୟରେ ଏ ଷ୍ଟଲ୍ରେ ବର୍ତ୍ତମାନ ଦର୍ଶକଙ୍କ ଭିଡ଼ ଲାଗୁଛି। ଆପଣ ଦେଖୁଛନ୍ତି ଯେଉଁ ଟି ସାର୍ଟରେ ଲେଖା ହେଇଛି ଆଉ ସବୁ ରେଡ଼ି ତ, ବି ଏ ଲିଡର ଏବଂ ସବୁ ମାୟାର ବାରା ମାୟାରେ ବାୟା, ଏଇଭଳି ଯେଉଁ ସବୁ ଢଗ ଢମାଳି ରହିଛି ଯାହା ଦର୍ଶକଙ୍କୁ ଆକୃଷ୍ଟ କରୁଛି। ଆପଣ ଦେଖିପାରୁଛନ୍ତି ଯେଉଁ ଗ୍ରାହକମାନେ ଆସୁଛନ୍ତି, ସେମାନେ ନେଉଛନ୍ତି ଏବଂ ଟି ସାର୍ଟ ପିନ୍ଧୁଛନ୍ତି ମଧ୍ୟ ବିଙ୍ଗ କଟକି। ନିଶ୍ଚିତ ଭାବେ ଇଏ ଯେଉଁ ଢଗ ଢମାଳି ବା ଏଇ ଯେଉଁ ଲେଖା ରହିଛି ଟି ସାର୍ଟରେ, ଯାହା ଦର୍ଶକଙ୍କୁ ଟାଣି ଆଣୁଛି ଏବଂ ଦର୍ଶକମାନେ ଆସୁଛନ୍ତି, ଏଇ ଯେଉଁ ଷ୍ଟଲ୍ ନିକଟରୁ ଗୋଟେ ଗୋଟେ ଟି ସାର୍ଟ ମଧ୍ୟ କିଣି ନେଉଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କେଉଁଭଳି ଭାବେ ଭିଡ଼ ଲାଗିଛି। Silver City Public Charitable Trust ପକ୍ଷରୁ ହୋଇଥିବା ଏଇ ଯେଉଁ ଷ୍ଟଲ୍ରେ ବର୍ତ୍ତମାନ ସମୟରେ କିଭଳି ଭାବେ ଭିଡ଼ ଲାଗିଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଭଳିକି ଭଳି ଯେଉଁ ଟି ସାର୍ଟ ରହିଛି, ବିଭିନ୍ନ ପ୍ରକାର ଢଗ ଢମାଳି ଲେଖାଥିବା ଏଇ ଯେଉଁ ଟି ସାର୍ଟ ଗୁଡ଼ିକ ବର୍ତ୍ତମାନ ସମୟରେ ମୁଖ୍ୟ ଆକର୍ଷଣ ସାଜିଛି, ଯାହା ଦର୍ଶକଙ୍କୁ ଆକୃଷ୍ଟ କରୁଛି ଏବଂ ଦର୍ଶକମାନେ ଆସୁଛନ୍ତି, ଟି ସାର୍ଟ କିଣିକି ନେଉଛନ୍ତି। ତେବେ ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଦୀର୍ଘ ବର୍ଷ ଧରି ଏଇ ଯେଉଁ ଷ୍ଟଲ୍ ବର୍ତ୍ତମାନ ସମୟରେ ପଡ଼ିଛି କଟକ ବାଲିଯାତ୍ରାରେ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଦର୍ଶକଙ୍କର ଆକର୍ଷଣ ପାଲଟିଛି। ତେବେ ଏଇ ଯେଉଁ ଟି ସାର୍ଟ ତିଆରି କରିବାର ଉଦ୍ଦେଶ୍ୟ କ'ଣ ରହିଛି ଏବଂ କାହିଁକି ଏଭଳି ଏକ ପରିକଳ୍ପନା କଲେ, ସେ ସମ୍ପର୍କରେ ଆମେ ଜାଣିବା ଏବଂ ପ୍ରତିକ୍ରିୟା ମଧ୍ୟ ନେବା। ତେବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆମ ସହିତ ଅଛନ୍ତି ସିଲଭର ସିଟି କଟକ ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର। ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି, ଗୋଟେ ଭିନ୍ନ ଧରଣର ଟି ସାର୍ଟ ଯାହା ଯେଉଁ ଢଗ ଢମାଳି ରଖାହେଇଛି ତା ଦେହରେ ଦର୍ଶକଙ୍କୁ ଆକୃଷ୍ଟ କରୁଛି, ଏଭଳି ଏକ ପରିକଳ୍ପନା କେମିତି କଲେ?
ପ୍ରଥମତଃ ଆପଣଙ୍କୁ ବହୁତ ଧନ୍ୟବାଦ। 2018ରୁ ଆମେ ଷ୍ଟାର୍ଟ କରିଥିଲୁ। ବ୍ରାଣ୍ଡ ନାଁ ହେଉଛି ଆମର ଓଡିଟିଜ୍। ଓଡ଼ିଆ ଟି ସାର୍ଟର ସବୁ ଢଗଢମାଳି ହେଲା, ଯେମିତି ରୂଢ଼ି ହେଲା, ଫ୍ରେଜେସ୍ ହେଲା, ଯେତେ ଅନଲାଇନ୍ରେ ଆସୁଛି, ସବୁକୁ ନେଇକି ଆମେ ଡିଜାଇନ୍ କରିକି ଆମେ ଟି ସାର୍ଟସ୍ ବନାଉଛୁ। ଆଉ ଏପର୍ଯ୍ୟନ୍ତ 2018-19 ବାଲିଯାତ୍ରା, ତାପରେ 2022 ବାଲିଯାତ୍ରାରେ ଆମେ ତୃତୀୟ ଥର ପାଇଁ ଆମେ ଷ୍ଟଲ୍ ପକେଇଛୁ। ଆଉ ଏ ବର୍ଷ 40ରୁ ଅଧିକ ଓଡ଼ିଆ ଡିଜାଇନ୍ସ ରହିଛି। ଆଉ 7ଟି ଡିଜାଇନ୍ ଆମେ ଷ୍ଟାର୍ଟ କରିଥିଲୁ। ବର୍ତ୍ତମାନ ଲୋକମାନେ ଆହୁରି ଭଲ ପାଇବା ବଢ଼ିଲେଣି। ଆମେ ପ୍ୟାନ୍ ଇଣ୍ଡିଆରେ ସବୁଆଡ଼େ ଯାଉଛୁ। ଓଡ଼ିଆ ଯେଉଁମାନେ ବି ଅର୍ଡ଼ର କରୁଛନ୍ତି, ଆମେ oddities.in ଆମ ସାଇଟ୍, ତ ସେଠୁ ଆମେ ତାଙ୍କୁ ଡେଲିଭରି ବି କରାଉଛୁ। ପ୍ଲସ୍ ବାହାରେ ବି, ଇଣ୍ଡିଆ ବାହାରେ ବି ଲୋକମାନେ ବହୁତ ଓଡ଼ିଆ ଯେଉଁମାନେ ଅଛନ୍ତି, ସେମାନେ ବି ବହୁତ ଭଲ ପାଉଛନ୍ତି, ତ ସେମାନଙ୍କୁ ବି ସିପିଂ ହେଉଛି।
କେତୋଟି ଭେରାଇଟିର ଲେଖା ଅଛି ଟି ସାର୍ଟରେ?
ଅବିକା ବାଲିଯାତ୍ରାର 40ରୁ 45 ଭେରାଇଟି ଅଛି। ଆଉ ସବୁ ଯାକ ରିସେଣ୍ଟ ଯାହା ବି ହିଟ୍ ଡାଇଲଗ୍ ରହୁଛି କିମ୍ବା ଓଡ଼ିଆ ପ୍ରୋଭର୍ବ ରହୁଛି, ସବୁ ଯାକ ଆମେ ବନାଉଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା। ତେବେ ଆମେ କିଛି ଦର୍ଶକଙ୍କ ପ୍ରତିକ୍ରିୟା ନେବା ବା ଯେଉଁ ଗ୍ରାହକମାନେ ଆସିକି କିଣିକି ନେଉଛନ୍ତି। ସାର୍, ବିଙ୍ଗ କଟକି ଆପଣ ଟି ସାର୍ଟ ନେଇଛନ୍ତି କି, କାହିଁକି ଏଇଟା ଆକୃଷ୍ଟ କଲା ଆପଣଙ୍କୁ?
Good evening Cuttack. ଇଏ ଆମେ ଓଡ଼ିଆର ଗୋଟେ ଇଏ ହେଉଛି ପରିଚୟ। ଆମେ କଟିକିଆ, ହଁ, ବ୍ରିଙ୍ଗ କଟିକିଆ, ଇଏ ସ୍ଲୋଗାନ ଆମକୁ ବହୁତ ଆକୃଷ୍ଟ କରୁଛି। ହଁ, ଇଏ ହେଉଛି ଆମ କଟକର ଗର୍ବ।
ଆପଣ ବାପ ପୁଅ ଦୁଇ ଜଣ କିଣିକି ନେଉଛନ୍ତି?
ବାପ ପୁଅ ଦୁଇ ଜଣ। ମୋତେ ଏଇଟା କନସେପ୍ଟଟା ବହୁତ ବଢ଼ିଆ ଲାଗିଲା, ଆଙ୍କର ଭଲ ଲାଗିଲା, ସେଥିପାଇଁ କି ଦୁଇଟା ମୁଁ କିଣିକି ନେଉଛି। ଆମେ ଦୁଇ ଜଣ ଗୋଟିଏ ପ୍ରକାର ଗୋଟିଏ ସ୍ଲୋଗାନର ପସନ୍ଦ କରିଛୁ।
କଟକି ଭାବେ ଆପଣ ଗର୍ବିତ ବାଲିଯାତ୍ରାକୁ ନେଇକି?
ଆଜ୍ଞା, ମୁଁ ବହୁତ ଗର୍ବିତ ଆଜ୍ଞା। ମୁଁ ଗୋଟେ ଓଡ଼ିଆ, ସେଥିପାଇଁ କି ମୁଁ କଟକ ହିସାବରେ ବହୁତ ଗର୍ବିତ।
ନିଶ୍ଚିତ ଭାବେ ଶୁଣୁଥିଲେ, କଟକି ପିଲା ହେଇକି ବା କଟକି ଲୋକ ହେଇକି କଟକ ବାଲିଯାତ୍ରାକୁ ନେଇ ଗର୍ବ ଅନୁଭବ କରୁଛନ୍ତି। ତା ସହିତ ଏଇ ଯେଉଁ ଷ୍ଟଲ୍ ଲାଗିଛି, ସେ ଷ୍ଟଲ୍କୁ ବୁଲିବା ପାଇଁ ଆସୁଛନ୍ତି ଏବଂ ଯେଉଁ ଭେରାଇଟିର ଟି ସାର୍ଟ ଅଛି, ସେ ଟି ସାର୍ଟକୁ ମଧ୍ୟ ଦେଖୁଛନ୍ତି, ଯାହା ଗ୍ରାହକଙ୍କୁ ଆକୃଷ୍ଟ କରୁଛି। ଏବଂ ଆପଣ ଦେଖୁଛନ୍ତି ଭିନ୍ନ ଭିନ୍ନ ପ୍ରକାରର ଯେଉଁ ଟି ସାର୍ଟ ରହିଛି, ଆଉ ସବୁ ରେଡ଼ି ତ ଏବଂ ଭାଇ ଭାରି ଜିଦିଆ, ଏଇସବୁ ଲେଖା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଦର୍ଶକଙ୍କୁ ଆକୃଷ୍ଟ କରୁଛି। ଦର୍ଶକମାନେ ଆସୁଛନ୍ତି, ଟି ସାର୍ଟ କିଣିକି ନେଉଛନ୍ତି। ତେବେ କଟକ ବାଲିଯାତ୍ରା ଇଏ ଗୋଟେ ମୁଖ୍ୟ ଆକର୍ଷଣ ପାଲଟିଛି କହିଲେ କିଛି ଭୁଲ ହେବନି। ତେବେ ଆଶା କରିବା ଓଡିଟିଜ୍ ପକ୍ଷରୁ ଏ ଯେଉଁ ଷ୍ଟଲ୍ ଲାଗିଛି ନିଶ୍ଚିତ ଭାବେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ସମସ୍ତେ ଆସୁଛନ୍ତି, ଟି ସାର୍ଟ କିଣିକି ନେଉଛନ୍ତି। ତେବେ ନିଶ୍ଚିତ ଭାବେ ଆଶା କରିବା ଯେ ଆଗକୁ ଓଡିଟିଜ୍ର ଏଇଭଳି ଯାତ୍ରା ଆଗକୁ ଜାରି ରହିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।